ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବିଗତ 2 ବର୍ଷ ଧରି କରୋନା ମହାମାରୀରେ ଭକ୍ତମାନେ ବାହାରକୁ ଭଗବାନଙ୍କ ଦର୍ଶନ ପାଇଁ ବାହାରି ପାରୁନଥିଲେ। ଚଳିତ ବର୍ଷ ପବିତ୍ର ଆଜି ଯେଉଁ ରାମନବମୀ ଉପଲକ୍ଷେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମନ୍ଦିର ଯାଇ, ରାମ ମନ୍ଦିର ଏବଂ ବିଷ୍ଣୁ ମନ୍ଦିର ଯାଇ ଭଗବାନଙ୍କ ଦର୍ଶନ କରୁଛନ୍ତି ଏବଂ ଆଶିଷ ନେଉଛନ୍ତି। ଆଜି ଆମେ ବାହାରିଥିଲୁ ଯେ ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଜାଗା, ଯେଉଁଠିକି ଓଡ଼ିଶା ପ୍ରସିଦ୍ଧ ରାମ ମନ୍ଦିର ବୋଲି କୁହନ୍ତି, ରାମ ମନ୍ଦିର ୟୁନିଟ୍ 3, ଭୁବନେଶ୍ୱର ୟୁନିଟ୍ 3 ରାଜପଥ ଅଛି, ରାଜପଥ ପାଖରେ ରାମ ମନ୍ଦିର। ଆମେ ଆପଣମାନଙ୍କୁ ଆଜି ରାମ ମନ୍ଦିର ଦର୍ଶନ କରାଇବୁ। ତ ଆସନ୍ତୁ ଦେଖିବା କିଭଳି ଭାବରେ ରହିଛି ରାମ ମନ୍ଦିରର ପରିବେଶ ଏବଂ ବିଗତ 2 ବର୍ଷ ପରେ ଯେଉଁ ବର୍ତ୍ତମାନ ରାମ ମନ୍ଦିର ଖୋଲିଛି ଏବଂ ପ୍ରତିଟି ମନ୍ଦିର ଖୋଲିଛି, ପ୍ରତିଟି ମଠ ମନ୍ଦିର ବର୍ତ୍ତମାନ ଏବେ ଉତ୍ସବ ମୁଖର। ଏଇ ଉତ୍ସବରେ, ଏଇ ରାମ ନବମୀ ଉପଲକ୍ଷେ ଶ୍ରଦ୍ଧାଳୁମାନେ କେତେ ଭିଡ଼ ଅଛନ୍ତି ଏବଂ ତାଙ୍କର ନୀତିକ୍ରାନ୍ତି କ'ଣ ରହିଛି ସକାଳୁ ଏଯାବତ୍ ଏବଂ ଏଇ ଯେଉଁ ପବିତ୍ର ରାମନବମୀ ଉପଲକ୍ଷେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଜନ୍ମ ଜୟନ୍ତୀ, ସେ ନୀତିକ୍ରାନ୍ତି କ'ଣ ରହିଛି, ମନ୍ଦିରରେ କିଭଳି ଭାବରେ ପୂଜା ଅର୍ଚ୍ଚନା ହେଉଛି ଏବଂ ଶ୍ରଦ୍ଧାଳୁମାନେ ତାଙ୍କର ଭକ୍ତି ଭରା ଆବେଗକୁ ନେଇ ଯେଉଁ ମନ୍ଦିର ଆସୁଛନ୍ତି ସେ ବିଷୟରେ ପଚାରି ବୁଝିବା। ଆସନ୍ତୁ, କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା ଯେ ବିଗତ 2 ବର୍ଷ ପରେ ମାନେ ମନ୍ଦିର ଆସିଛନ୍ତି, ରାମଙ୍କ ଦର୍ଶନ, ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ କରୁଛନ୍ତି, କିଭଳି ତାଙ୍କୁ ଅନୁଭବ ହେଉଛି, କେତେ ଖୁସି ଅଛନ୍ତି ସେ?
ଜୟ ସୀତାରାମ। ମୋତେ ଆଜି ବହୁତ ଖୁସି ଲାଗୁଛି, ପ୍ରଭୁଙ୍କ ଦର୍ଶନ ପାଇଲି। ତାପରେ ଗାଁରେ ବି ଆମର ରାମଲୀଳା ହେଉଛି, ସେ ରାମଲୀଳା ପାଇଁ ମୁଁ ଆସିଛି ଆଜ୍ଞାମାଳ ନେବାକୁ ବି। ମୁଁ ଆଜ୍ଞା ଗାଁରେ ଲଙ୍କାପୋଡ଼ି ହନୁମାନ ହେଉଛି, ତ ମୁଁ ତାଙ୍କର ଆଜ୍ଞାମାଳ ନେବାକୁ ଆସିଛି। ଆଜ୍ଞାମାଳ ନେଲି ପ୍ରଭୁଙ୍କ ଦେହରୁ। ସେଠି ଏତେ ଭିଡ଼ ଭିତରେ ବି ବହୁତ ଲୋକ, କେତେ ଲୋକ ଅଛନ୍ତି ଭାଇନା, ସମସ୍ତେ ପୋଲିସ ମାନେ କହୁଛନ୍ତି ଯାଅ ଯାଅ, ଏଠି ରୁହନି, ଯାଅ। ତ ମୁଁ ଜଣେ ଭାଇନାଙ୍କୁ କହିଲି, ମୁଁ କହିଲି ଭାଇନା, ମୋତେ ମୁଁ ଲଙ୍କାପୋଡ଼ି ଯେହେତୁ ହନୁମାନ ଅଛି, ଏଠି ଆଜ୍ଞାମାଳ ନେଇକି ଗଲେ ମୁଁ ଏଠି ହନୁମାନ ରୋଲ୍ଟି କରିବି, ଆଉ ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ ଭାଇନା। ସେ କହିଲେ, ସେ ତଥାପି କହୁଛନ୍ତି ଯା ଯା ଯା। ତାପରେ ପୁଣି ମୁଁ ଆସିଲି। ଆସିଲା ପରେ ପ୍ରଭୁଙ୍କର ଏତେ କରୁଣା, ମୋତେ ପଛରୁ ଡାକି ପୁଣି ମାଳଟି ମାନେ ଆଜ୍ଞା ଦେଲେ। ତ ମୁଁ ଯାଇକି ପୁଣି ସେଠି ହନୁମାନ ବି ବହୁତ ଭଲ ଲାଗୁଛି। ଆଜି ଆସିଲି ଏଠିକି, ପ୍ରଭୁଙ୍କର ଦର୍ଶନ ପାଇଲି, ବହୁତ ଖୁସି ଲାଗୁଛି।
କିଭଳି ଭାବରେ ଦେଖୁଥିଲେ ଯେ କେତେ ଖୁସି ଅଛନ୍ତି ଯେ ଆଜ୍ଞାମାଳ ନେବାକୁ ଆସୁଛନ୍ତି ଆଉ ଆଜ୍ଞାମାଳ ସେ ଏତେ ଭିଡ଼ ଭିତରେ ଆଜ୍ଞାମାଳ ନେଇପାରିଛନ୍ତି ଆଉ ପ୍ରଭୁଙ୍କ ଦର୍ଶନ କରି ଏତେ ସେ ଖୁସି ଅଛନ୍ତି, କାହିଁକିନା ଏଠୁ ଆଜ୍ଞାମାଳ ନେଲେ ସେ ରାମଲୀଳାରେ ହନୁମାନ କ୍ୟାରେକ୍ଟର ଅଭିନୟ କରିବେ। ବହୁତ ଖୁସି ଅଛନ୍ତି। ଆସନ୍ତୁ, ଆଉ ଜଣେ ଅଛନ୍ତି, ପଚାରି ବୁଝିବା। ମା ଜଣେ ଅଛନ୍ତି, କେମିତି ଲାଗୁଛି ମା, ଆପଣଙ୍କୁ କେମିତି ଲାଗୁଛି 2 ବର୍ଷ ପରେ ମନ୍ଦିର ଆସିଛନ୍ତି?
हमको मतलब हम लोग नए नए आदमी आए हैं, हम लोग हिंदी, हम लोग इधर रहते हैं, नॉर्थ ईस्ट आए हैं।
2 साल के बाद मंदिर खुला हुआ है।
बहुत अच्छा लगा।
चंद्र के दर्शन करके
बहुत अच्छा लगा, बहुत आनंद। हम लोग उपास भी आज भी तोड़े हैं, हम लोग को बहुत अच्छा लगे।
ପରିବାର ସହିତ ସେ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଶ୍ରୀରାମ ଦର୍ଶନ କରି ସେ ବହୁତ ଆନନ୍ଦ ପାଉଛନ୍ତି। 2 ବର୍ଷ ପରେ ଯେତେବେଳେ ଖୋଲିଛି ମନ୍ଦିର, ତେଣୁକରି ମନ୍ଦିର ଖୋଲିବା ପରେ ଭଗବାନଙ୍କ ଦର୍ଶନ କଲା ପରେ ଯେଉଁ ଭକ୍ତି ଭରା ଯେଉଁ କଣ୍ଠରେ ସେ କହୁଛନ୍ତି ଯେ ମୁଁ ମୋ ପିଲା ଛୁଆ ଏବଂ ନାତି ନାତୁଣୀଙ୍କ ସହିତ ଆସିଛି ଏବଂ ଦର୍ଶନ କରି ବହୁତ ଆନନ୍ଦ ପାଉଛି। ଆପଣମାନେ ଦେଖୁଥିଲେ କିଭଳି ଭାବରେ ରାମ ମନ୍ଦିର ଭିତରର ପରିବେଶ, କିଭଳି ଭାବରେ ଶ୍ରଦ୍ଧାଳୁମାନେ ସକାଳୁ ଏବେ ଏଯାବତ୍ ମଧ୍ୟ ପୁରା ଦିନ ତମାମ ପୁରା ଭିଡ଼ ରହିଛି। ଜଣେ ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ଆଜି ରାମନବମୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ଅଛି, ସ୍ୱତନ୍ତ୍ର ନୀତିକ୍ରାନ୍ତି କ'ଣ ରହିଛି, ଯେଉଁଟାକି ସନ୍ଧ୍ୟା ସମୟରେ କେତେବେଳେ କ'ଣ ପହଡ଼ ପଡ଼ିବ ଆଉ ଆଜି ଦିନ ତମାମ କ'ଣ କ'ଣ ନୀତିକ୍ରାନ୍ତି ରହିଥିଲା। ଆପଣଙ୍କୁ ସ୍ୱାଗତ ଦିଶା ନ୍ୟୁଜ୍କୁ, ଆପଣଙ୍କ ପରିଚୟ ଦେବେ।
ମହାବୀର ପ୍ରସାଦ ଶର୍ମା। ମୁଁ ଦୀର୍ଘ 43 ବର୍ଷ ଧରି ଏଠାରେ ପରିଚାଳକ ଭାବରେ ରହିଛି। ଆଜି ଦୀର୍ଘ 2 ବର୍ଷ ପରେ କରୋନା ପ୍ରଭାବ କମ୍ ପଡ଼ିଥିବାରୁ ଆଜି ଏହି ଶ୍ରୀରାମନବମୀ ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। ଆଜି ପ୍ରାତଃ 5:30 ସମୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ଭକ୍ତମାନେ କରିଛନ୍ତି। ଏହାପରେ ପ୍ରାତଃ 7ଟା ସମୟରେ ଶୃଙ୍ଗାର ଆଳତୀ ଦର୍ଶନ କରିଛନ୍ତି ଏବଂ ଏହାପରେ ଆମର ନବାନ୍ନ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେଇ କାର୍ଯ୍ୟକ୍ରମର ଆଜି ପୂର୍ଣ୍ଣାହୁତି ପାଇଁ ପାଠ ପ୍ରାରମ୍ଭ ହୋଇ 10ଟା ବେଳେ ସରିଲା ଏବଂ 10:30ରୁ ହୋମଯଜ୍ଞ କାର୍ଯ୍ୟକ୍ରମ ଥିଲା। ତାପରେ ଭଜନ କୀର୍ତ୍ତନ ମଧ୍ୟ 10ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଭଜନ କୀର୍ତ୍ତନ ବି ହେଇଛି ଏବଂ ଠିକ୍ ମଧ୍ୟାହ୍ନ 12ଟା ସମୟରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ଆଳତୀ ଦର୍ଶନ ଭକ୍ତମାନେ କରିଛନ୍ତି ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହେଇଥିଲା। ଏହାପରେ ଭକ୍ତମାନେ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଦର୍ଶନ କରିଛନ୍ତି।
ଠିକ୍ 1:15ରେ ଆମର ଠାକୁରଙ୍କର ପହଡ଼ ପଡ଼ିଲା ଏବଂ ମଧ୍ୟାହ୍ନ କାର୍ଯ୍ୟକ୍ରମ ସେଠାରେ ପହଡ଼ ପଡ଼ିବା ପରେ ବନ୍ଦ ରହିଲା। ଏବଂ
ବର୍ତ୍ତମାନ ସନ୍ଧ୍ୟାରେ ଯେଉଁ ନୀତିକ୍ରାନ୍ତି ରହିଛି, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ, ଆଜି ଜନ୍ମ ବାର୍ଷିକ। ତ ଆଜି ଜନ୍ମ ଯେଉଁ ଯେମିତି ରହେ, ଜନ୍ମାଷ୍ଟମୀରେ ଯେମିତି ନୀତିକ୍ରାନ୍ତି ରହିଥାଏ ସ୍ୱତନ୍ତ୍ର ଭାବରେ, ସେଇଭଳି ଆଜି ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବରେ ସେଭଳି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି ଜନ୍ମ ତିଥିକୁ ନେଇ, ଯେ ସନ୍ଧ୍ୟା ସମୟରେ ଆଜି ଏବେ ବର୍ତ୍ତମାନ କ'ଣ ହେବ, ମାନେ କେତେବେଳେ ପହଡ଼ ପଡ଼ିବ ଏବଂ ତାରି ଭିତରେ ପହଡ଼ଠୁ ସନ୍ଧ୍ୟାରୁ ପହଡ଼ ଭିତରେ କ'ଣ କ'ଣ ନୀତିକ୍ରାନ୍ତି ରହିଛି?
ଆମର ସନ୍ଧ୍ୟା 4ଟା ସମୟରେ ପୁଣି ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିଲା। ବର୍ତ୍ତମାନ 6:30 ସମୟରେ ଠାକୁରଙ୍କର ପହଡ଼ ପଡ଼ିବ ଏବଂ ଆମର ଶୃଙ୍ଗାର ପାଇଁ ବ୍ୟବସ୍ଥା କରାଯିବ। ଠାକୁରଙ୍କର ଶୃଙ୍ଗାର ହେଲା ପରେ ଠିକ୍ ସନ୍ଧ୍ୟା 7ଟା ସମୟରେ ଠାକୁରଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ଭକ୍ତମାନେ କରିବେ ଏବଂ 9ଟା ସମୟରେ ଠାକୁରଙ୍କର ଭୋଗ ଆଳତୀ ହେବ ଏବଂ ଠିକ୍ ପ୍ରାୟ 10ଟା 10:30 ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ଭକ୍ତମାନେ କରିପାରିବେ।
ବିଗତ 2 ବର୍ଷ ପରେ ମାନେ ଯେଉଁ ଖୁସିର ମାହୋଲ, ରାମଚନ୍ଦ୍ରଙ୍କ ଦର୍ଶନ କରି ଯେତିକି ଆନନ୍ଦ ପାଉଛନ୍ତି, ମାନେ ତାଠୁ ଅଧିକ ସେ ଭକ୍ତିରେ ଗଦଗଦ ହେଇ ପଡ଼ୁଛନ୍ତି। ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ ସନ୍ଧ୍ୟା ସମୟରେ ମଧ୍ୟ, ଦିନ ତମାମ ତ ଭିଡ଼ ଥିଲା, ସନ୍ଧ୍ୟା ସମୟରେ କିଭଳି ଭାବରେ ଭିଡ଼ ରହିଛି। ଆସନ୍ତୁ ଦେଖିବା ମନ୍ଦିରର ଚତୁଃପାର୍ଶ୍ୱ କିଭଳି ଗହଳି ରହିଛି ଏବଂ କିଛି ଭକ୍ତଙ୍କୁ ପଚାରି ବୁଝିବା ତାଙ୍କୁ 2 ବର୍ଷ ପରେ ମନ୍ଦିର ଆସି ରାମଙ୍କ ଦର୍ଶନ କରି, ଶ୍ରୀରାମଙ୍କ ଦର୍ଶନ କରି କିଭଳି ଲାଗୁଛି।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲାଣି ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲି, ଆସିପାରିନଥିଲି, ସେଇଥିପାଇଁ ବହୁତ ଖୁସି ଲାଗୁଛି ମୋତେ।
ଆଉ ବାତାବରଣ
ତ ମୁଁ ଯେତେ ଦୁଃଖ ଥିଲା, ଦୁଃଖ କିଛି କହି ହେଉନି। ପ୍ରଭୁଙ୍କୁ ଦେଖିଲାରୁ ଦୁଃଖ କିଛି କହି ହେଉନି। ସବୁ ମନ ଭିତରେ ରଖି ପ୍ରଭୁଙ୍କୁ ଡାକୁଛୁ ଆମେ। ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଆଜି ଆସି ରାମ ମନ୍ଦିରରେ।
2 ବର୍ଷ ପରେ କରୋନା ପରେ ପରେ ଦର୍ଶନ କରୁଛନ୍ତି ଏବଂ ସେ ସବୁବେଳେ ନିବେଦନ କରୁଛନ୍ତି ପ୍ରଭୁଙ୍କୁ, ସଦା ସର୍ବଦା ଭକ୍ତମାନଙ୍କୁ ଏମିତି ଦର୍ଶନ ଦିଅନ୍ତୁ, ଏମିତି କୌଣସି ମହାମାରୀ ନ ଆସୁ, ଆଉ କେବେ ନ ଆସୁ, ଯେମିତି ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିବ। ଆପଣମାନେ ଦେଖୁଥିଲେ ଯେ ରାମ ମନ୍ଦିର ଭିତରର ବାତାବରଣ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ଭକ୍ତମାନେ କିଭଳି ଭାବରେ ଭକ୍ତିରେ ଗଦଗଦ ହେଇଯାଉଛନ୍ତି ଏବଂ 2 ବର୍ଷ ପରେ ରାମଚନ୍ଦ୍ରଙ୍କର, ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ପାଇ ସେ ଉତ୍କଣ୍ଠତାର ସହିତ ନିଜ ମାନସିକ ପୂରଣ କରୁଛନ୍ତି, ଉପବାସ କରିଛନ୍ତି ଏବଂ 2 ବର୍ଷ ପରେ ଦର୍ଶନ ପାଇଁ ସପରିବାରର ସହିତ ରାମ ମନ୍ଦିର ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ କୁମାରଙ୍କ ସହିତ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।